ରାଣୀ ପାଣିଗ୍ରାହୀ, ମୁଁ ଜଟଣୀ ସିପିଏଲ୍ କୋଅର୍ଡ଼ିନେଟର ଅଛି ମଦର NGO ତରଫରୁ। ଆମର ଆଜିର ଅଭିଯାନ, ଆଜିର ଯେଉଁ ନ୍ୟୁ ଜେନେରେସନ୍ ହୁଅନ୍ତୁ କି ଆଜିର ଯେଉଁ ସୁଇସାଇଡ଼୍ କେସ୍ଟା ବହୁତ ବଢ଼ି ଚାଲିଛି, ଆମେ ସେଇ ଉପରେ ଗୋଟେ ସାମାନ୍ୟ ସଚେତନ ଗୋଟେ ଲୋକଙ୍କୁ ଜଣାଉଛୁ। କାରଣ ସୁଇସାଇଡ଼ଟା ସମାଧାନର ବାଟ ନୁହଁ। ସୁଇସାଇଡ଼୍ କଲେ କୌଣସି ସମସ୍ୟାର ସମାଧାନ ହୋଇନଥାଏ। ଏହା କେବଳ ଗୋଟେ କ'ଣ ଜୀବନ ନଷ୍ଟ ହୋଇଯାଇଥାଏ। ଆମର ଗୋଟେ ମୂଲ୍ୟବାନ ଜୀବନ ଗୋଟେ ଅଯଥାର ଗୋଟେ ଫ୍ରଷ୍ଟ୍ରେସନକୁ ଆସିକି ଆମେ ଯେଉଁ ସଡ଼ନ୍ ଗୋଟେ ଡିସିସନ୍ ନେଇଯାଉଛେ, ମାନେ ଅଳ୍ପ କ୍ଷଣିକ ଉତ୍ତେଜନାରେ ଯେଉଁ ଡିସିସନ୍ଟା ନେଉଛେ, ସେଇଟା ଭୁଲ ବୋଲି ଆମେ ସେଇଟା ଲୋକଙ୍କୁ ବୁଝେଇବାକୁ ଚାହୁଁଛୁ। କାରଣ ସବୁଥିର ସବୁ ସମସ୍ୟାର ସମାଧାନ ଅଛି। ଆମେ ସେଟାକୁ ନିଜ ନିଜ ଭିତରେ ବସିକି ଡିସ୍କସନ୍ କରିକି କି ଆମ ପ୍ୟାରେଣ୍ଟସ୍ଙ୍କ ସହିତ ଡିସ୍କସନ୍ କରିକି କି ଆମର ଯେଉଁ ଅଛନ୍ତି ୱେଲ୍ ୱିଶର, ସେମାନଙ୍କ ସହିତ ଆମେ ଡିସ୍କସନ୍ କରିକି କରିବା ଦରକାର। କାରଣ ସମାଧାନଟା ସବୁଥିରେ ଅଛି। ସୁଇସାଇଡ଼ଟା ସବୁଠୁ ସମାଧାନ ବାଟ ନୁହେଁ। ଆମେ ସେଥିପାଇଁ ଆମେ ଆଜି ସଚେତନ ବାର୍ତ୍ତା ଗୋଟେ ଦଉଛୁ।
ମ୍ୟାଡ଼ାମ, ଆପଣ ଯୋଉ କଥାଟା କହିଲେ ସମାଧାନ କରିବା ପାଇଁ, ସେମାନେ ଯେଉଁମାନେ ମ୍ୟାଚୁର ହେଇଛନ୍ତି ସେମାନେ ଯୋଉମାନେ ଅନମ୍ୟାଚୁର ଅଛନ୍ତି, ସେମାନଙ୍କର ବୁଦ୍ଧି ସୁଦ୍ଧି କିଛି ନଥାଏ, ସେମାନଙ୍କ ମାଇଣ୍ଡ ଯାହା ଆସିବା କରିଦେବେ।
ସେଥିପାଇଁ ଆଜ୍ଞା, ସେଥିପାଇଁ ପ୍ରଥମେ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ଫ୍ରେଣ୍ଡଲି ମିଶିବା ଦରକାର।
ସେମାନେ କେମିତି କଣ?
ଆମର ଯଦି ଗୋଟେ ଛୋଟ ପିଲାଟେ ଅଛି, ଆମେ ପିଲାମାନଙ୍କ ସହିତ ସେତିକି ଫ୍ରେଣ୍ଡଲି ହେଲେ ପିଲାମାନେ ଆମ ସହିତ ତାଙ୍କର ପ୍ରତ୍ୟେକଟି କଥା ସେୟାର କରିବେ, ଯେଉଁଥିପାଇଁ ପିଲାମାନେ ଫ୍ରଷ୍ଟ୍ରେସନ୍ ଭିତରକୁ ହିଁ ଯିବେନି। ତେଣୁ ସବୁ ପ୍ୟାରେଣ୍ଟସ୍କୁ ଆଗେ ପିଲାମାନଙ୍କ ସହିତ ଫ୍ରେଣ୍ଡଲି ମିଶିବା ଦରକାର, ତାହେଲେ ଆମେ ସେଟାକୁ ଇଏ କରିପାରିବା।
ମୁଁ ପ୍ରମୋଦ କୁମାର ଦାସ, ସ୍ୱେଚ୍ଛାସେବୀ ସଂଗଠନ ମଦରର ମୁଁ ଚିଫ୍ ଫଙ୍କସନାରୀ ଅଛି। ଦେଖନ୍ତୁ, ଆମେ ଦୀର୍ଘ 5 ମାସ ଧରିକି ଓଡ଼ିଶାରେ ଯେଉଁଭଳି ଭାବରେ ଯେଉଁ ଆତ୍ମହତ୍ୟାର ବିଭୀଷିକା ଚାଲି ରହିଛି, ତେଣୁ ଆମେ ସମସ୍ତ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ। ଏଇ ଧାରଣା ମାଧ୍ୟମରେ ଆମେ ସଚେତନ କରିବା ପାଇଁ ଚାହୁଁଛୁ ଯେ ଆତ୍ମହତ୍ୟା ଯେ କେବଳ ଶେଷ ନିଷ୍ପତ୍ତି ନୁହେଁ। ମଣିଷର ଜୀବନ ବହୁତ ଦୁର୍ଲଭ। ତାଙ୍କ ପରିବାର ଠାରୁ ଆରମ୍ଭ କରି ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ, ସମାଜ ବହୁତ କିଛି ଆଶା କରେ। ତେଣୁ ଆମେ କୌଣସି କଥାର ବା କୌଣସି ସମସ୍ୟାର ସମାଧାନ ନିଶ୍ଚିତ ଭାବରେ କରିପାରିବା, ଯେଉଁଟାକି ସମାଧାନ ମାଧ୍ୟମରେ ତା ବାଟ ଫିଟେଇ ପାରିବା। ଯେ ଆତ୍ମହତ୍ୟା କରିଦେଲେ ଯେ ସମସ୍ୟାର ସମାଧାନ ହେଇଯିବ, ଏହା ଭାବିବା ଭୁଲ। ଦେଖନ୍ତୁ, ଯେତେବେଳେ ଆମେ ପିଲାକୁ ଆମେ ଭଲ ଭାବରେ ଜାଣିବା ଦରକାର ବା ଯେଉଁ ପିଲାର ତା କିଛି ସାଙ୍ଗସାଥି ଥିବା ଦରକାର। ତେଣୁ ସେମାନେ ଯେଉଁ ସାଙ୍ଗସାଥି ହଉ ବା ତାଙ୍କର ପ୍ୟାରେଣ୍ଟସ୍ ହଉ, ଯଦି କୌଣସି କଥା ପ୍ୟାରେଣ୍ଟସ୍ ମାନଙ୍କ ସହିତ ବା ତାଙ୍କ ବନ୍ଧୁ, ନିହାତି ଆତ୍ମୀୟ ସହିତ ସେୟାର କରିବେ, ନିଶ୍ଚିତ ଭାବରେ ତାର କିଛି ସମାଧାନ ବାଟ ବାହାରି ପାରିବ। ଏମିତି ଯଦି କୌଣସି କଥା ନାହିଁ କି ଯାହାର ସମାଧାନ ହେଇପାରିବନି। ହଁ, ହୁଏତ ସମୟରେ ନ ହେଇପାରେ, ଟିକେ ଲେଟ୍ ହେଇପାରେ, ବିଳମ୍ବ ଟିକେ ହେଇପାରେ, କିନ୍ତୁ ନିଶ୍ଚିତ ଭାବରେ ପ୍ରତ୍ୟେକ କଥାର ସମାଧାନ ରହିଛି। କିନ୍ତୁ ଆତ୍ମହତ୍ୟା କରିଦେଲେ ଯେ ସମାଧାନ ହେଇଯିବ, ଏହା ଭାବିବା ଭୁଲ।